ଆଦିତ୍ୟ ଧରଙ୍କ ଆକ୍ସନ ଫିଲ୍ମରେ ଧମାଲ କରିବେ ରଣବୀର ସିଂ। ବଲିଉଡର ବାଜିରାଓ ରଣବୀର ସିଂ। ଆସନ୍ତା 2 ବର୍ଷ ମଧ୍ୟରେ ସେ ଅନେକ ବଡ଼ ଫିଲ୍ମରେ ଦେଖିବାକୁ ମିଳିବ। ଆସନ୍ତା 2 ବର୍ଷ ମଧ୍ୟରେ ଅନେକ ବଡ଼ ବଡ଼ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିବ। ଆଗାମୀ ଦିନରେ ଶକ୍ତିମାନ ଓ ସିଂଘମ ଏଗେନ୍ ଚଳଚ୍ଚିତ୍ରରେ ରଣବୀର ନିଜର ଜଲବା ଦେଖାଇବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ। ତେବେ ଏଥିମଧ୍ୟରେ ସେ ଆଦିତ୍ୟ ଧରଙ୍କ ସହିତ ହାତ ମିଳାଇଛନ୍ତି ଆଉ ଏକ ଆକ୍ସନ ଫିଲ୍ମ ପାଇଁ ସାଇନ୍ ମଧ୍ୟ କରିଛନ୍ତି। ନିର୍ଦ୍ଦେଶକ ଆଦିତ୍ୟ ଧର ଆଗାମୀ ଦିନରେ ଗୋଟେ ବିଗ୍ ବଜେଟ୍ ଆକ୍ସନ ଫିଲ୍ମ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଆକ୍ସନ ଫିଲ୍ମରେ ମୁଖ୍ୟ ଭୂମିକା ପାଇଁ ସେ ରଣବୀର ସିଂଙ୍କୁ ପସନ୍ଦ କରିଛନ୍ତି। ଏନେଇ ଗତ 3 ସପ୍ତାହ ମଧ୍ୟରେ ଉଭୟ ରଣବୀର ଓ ଆଦିତ୍ୟଙ୍କ ମଧ୍ୟରେ ଅନେକ ସାକ୍ଷାତକାର ହୋଇଥିବା ସୂଚନା ମିଳିଛି। ଆଦିତ୍ୟଙ୍କଠାରୁ ଫିଲ୍ମର ସ୍କ୍ରିପ୍ଟ ଶୁଣି ଅଭିନୟ କରିବାକୁ ରଣବୀର ତୁରନ୍ତ ରାଜି ହୋଇଥିବା ଜଣାପଡ଼ିଛି। ଏବେ ରଣବୀର ଆଦିତ୍ୟଙ୍କ ବିଗ୍ ବଜେଟ୍ ଆକ୍ସନ ମୁଭିକୁ ଅଧିକ ପ୍ରାଧାନ୍ୟ ଦେବାକୁ ସ୍ଥିର କରିଛନ୍ତି, ଯାହାର ସୁଟିଂ ଚଳିତ ବର୍ଷ ଏପ୍ରିଲ ମେ ମାସରୁ ଆରମ୍ଭ ହେବା ନେଇ ଅନୁମାନ କରାଯାଉଛି। ତେବେ ଏନେଇ ରଣବୀରଙ୍କ ଟିମ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପରେ ସେ ଅଗଷ୍ଟ ସେପ୍ଟେମ୍ବର ମାସରେ ଡନ୍ 3 ଫିଲ୍ମର ସୁଟିଂ ଆରମ୍ଭ କରିବେ। ସେହିପରି ଆସନ୍ତା ବର୍ଷ ମେ ଜୁନ୍ରେ ରଣବୀର ଶକ୍ତିମାନ ସୁଟିଂ କରିବେ। ଏସବୁ ମଧ୍ୟରେ ସେ ଆଗାମୀ ଚଳଚ୍ଚିତ୍ର ସିଂଘମ ଏଗେନ୍ର ଅବଶିଷ୍ଟ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବେ ବୋଲି ତାଙ୍କ ଟିମ୍ ପକ୍ଷରୁ ସୂଚନା ମିଳିଛି। ଆଦିତ୍ୟଙ୍କ ଏହି ବିଗ୍ ବଜେଟ୍ ଆକ୍ସନ ଫିଲ୍ମର ପେପର ୱାର୍କ ଶେଷ ହେବା ପରେ ଖୁବ୍ ଶୀଘ୍ର ଏହାର ନାମକରଣ ରଖାଯାଇ ଫିଲ୍ମକୁ ଅଫିସିଆଲି ଭାବେ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।